ସାବିତ୍ରୀ ମାନେ ଆସ।
Hello everyone, welcome to my channel. ଆଉ ଆଜି ହେଉଛି ସାବିତ୍ରୀ ବ୍ରତ, ତ ସବୁ ଲେଡ଼ିଜ୍ମାନଙ୍କୁ ମୋ ତରଫରୁ ହାପି ସାବିତ୍ରୀ ବ୍ରତ ଟୁ ଅଲ୍। ତ ଏଇଠି ଦେଖନ୍ତୁ, ମୁଁ ମୋର ସଜାଡ଼ୁଛି, ଏବେ ମନ୍ଦିର ବାହାରୁଛି। ମୁଁ ପୁରା ଗାଧେଇ ପାଧେଇକି ରେଡ଼ି ହେଇସାରିଛି, ସଜବାଜ ହେଇକି। ତ ମନ୍ଦିର ପାଇଁ ଏଠି ଠାକୁର ମନ୍ଦିରକୁ ମୁଁ ଯାଉଛି, ଲକ୍ଷ୍ମୀନାରାୟଣ ମନ୍ଦିରକୁ ପୂଜା କରିବା ପାଇଁ। ତ ମୁଁ ଏଠି ସବୁ ମୋର ଭୋଗ, ଫଳମୂଳ, ସିନ୍ଦୁର, ଚୁଡ଼ି, ଶାଢ଼ୀ ଯାହା ସବୁ ମୁଁ ଏଇଠି ମୋର ପୁରା ରେଡ଼ି କରୁଛି ଠାକୁରଙ୍କ ପାଇଁ। ଆଉ ସବୁ ସଜାଡ଼ି ସାରିଲା ପରେ ପଣସକୁ ଆଉ ଜାଗା ମିଳିଲାନି ତା ଭିତରେ, ତ ତାକୁ ମୁଁ ଆଉ ନେଇପାରିଲିନି। ତ ଆଉ ଏଇଠି ଦେଖନ୍ତୁ, ମେହେନ୍ଦି ମୋର ଦେଖାଉଛି କେମିତି ସୁନ୍ଦର ହେଇଛି।
କଲେ ଉପଭୋଗ ବାହୁଡ଼ି ଶଙ୍ଖା ସିନ୍ଦୁରରେ ବାସ ଲଭିଲେ ସ୍ୱର୍ଗପୁରେ। ସଧବା ନାରୀ କେହି ତେବେ ଏ ବ୍ରତ ଆରମ୍ଭିଲେ ଯେବେ। ସାବିତ୍ରୀ ପରି ଭାଗ୍ୟବତୀ ହୋଇ ସେ ଲଭିବ ସୁଖ୍ୟାତି। କୃଷ୍ଣଙ୍କ ମୁଖୁ ଏହା ଶୁଣି ଯୁଧିଷ୍ଠିର ଯେ ଯୋଡ଼ି ପାଣି ଭକ୍ତିରେ କଲେ ପ୍ରଣିପାତ।
ତ ଏଇଠି ଦେଖନ୍ତୁ, ମୁଁ ପୂଜା କରିକି ଘରକୁ ଏବେ ପଳେଇ ଆସିଲିଣି। ଆଉ ଯେଉଁ ସବୁ ପୂଜା କରିକି ଆଣିଥିଲି ନା, ଚୁଡ଼ି, ସିନ୍ଦୁର, ଅଳତା ସବୁ ମୁଁ ଏବେ ପିନ୍ଧିଦେବି, କାହିଁକିନା ଏଇନା ପୂଜା ସରିଲା ପରେ ଏଗୁଡ଼ା ସବୁ ପିନ୍ଧନ୍ତି, ଶାଢ଼ୀ ବି ପିନ୍ଧନ୍ତି। ବଟ୍ ମୁଁ ଆଉ ଶାଢ଼ୀ ପିନ୍ଧିପାରିବିନି, ଆଉ ପେସେନ୍ସ ନାହିଁ, ବହୁତ ଗରମ ହେଉଛି। ଏଇଟା ତ ଗୋଟେ ନୂଆ ଶାଢ଼ୀ ପିନ୍ଧିଛି, ପୁଣି ତା ଉପରେ ଆଉ ଗୋଟେ ନୂଆ ଶାଢ଼ୀ ପୁଣି ପିନ୍ଧିବା, ଆଉ ପେସେନ୍ସ ନାହିଁ। ତ କିନ୍ତୁ ଏଇ ଶାଢ଼ୀ, ଚୁଡ଼ି, ସରି, ସିନ୍ଦୁର, ଅଳତା ଏଇଗୁଡ଼ା ସବୁ ଲଗେଇବି, ଆଉ କଜଳ ଏସବୁ, ଆଉ କଳା ମାଳି ତ ଏଥର ଏଇ ପୁଟୁଳି ଭିତରେ ଦେଇନଥିଲା। ତ ଅଳତା ଫଳତା ମୁଁ ସବୁ ଏବେ ପିନ୍ଧିଦେବି। ପିନ୍ଧି ଦେଇ ସାରିଲା ପରେ ତାପରେ ଯାଇକି ହଜବେଣ୍ଡକୁ ପୂଜା କରିକି ତାଙ୍କୁ ମୁଣ୍ଡିଆ ମାରିବି, ଭୋଗ ଦେବି, ତାପରେ ଆମେ ପ୍ରସାଦ ନେବୁ। ଆଉ ତ ଏବେ ମୁଁ ଏଠି ଶାଗୁ ଚକଟା ବନେଇବି। ତ ଏଇଟା ଦେଖନ୍ତୁ, ଶାଗୁ ମୁଁ ବତୁରେଇକି ମାନେ ମନ୍ଦିର ଯାଇଥିଲି, ତ ଏଇଟା ଆସିଲା ବେଳକୁ ଶାଗୁ ପୁରା ବତୁରି ଯାଇଛି। ତ ସେଥିରେ ମୁଁ ଦହି ପକାଇଦେଲି। ଆପଣମାନେ ଦହି ବଦଳରେ କ୍ଷୀର ବି ପକାଇଦେବେ, ବହୁତ ବଢ଼ିଆ ଲାଗିବ। ମୁଁ ଦହିଟା ପକାଇଦେଲି ଏଥିପାଇଁ ନା ପେଟ ଟିକେ ଥଣ୍ଡା ଲାଗିବ ବୋଲି, ତ ବହୁତ ବଢ଼ିଆ ଲାଗେ ଦହିରେ ବି। ତ ଦହି ଆଉ କଦଳୀ ଆଉ ଚିନି ଏଠି ଦରକାର ଯେତିକି ସେତିକି ପକାଇଦେଲି। କ୍ଷୀର ଯଦି ପକାଇବେ ଚିନିର ଆବଶ୍ୟକ ହିଁ ପଡ଼ିବନି। ତ ସେଥିରେ ମୁଁ ନଡ଼ିଆ କୋରା, ଆପୁଲ, ଅଙ୍ଗୁର ଆଉ ଯେଉଁ ଡାଳିମ୍ବ ଆଉ ଗୋଲମରିଚ ଗୁଣ୍ଡ ଏମିତି ସବୁ ପକାଇ ଦେଇକି ତାକୁ ଗୋଳେଇ ଦେଲି। ଆଉ ବି ଯାହା ଫ୍ରୁଟ୍ସ ଆପଣମାନେ ଚାହିଁଲେ ଏଥିରେ ପକାଇ ପାରିବେ। ଆଉ ମୁଁ ଟିକେ ଯେଉଁ ରାବିଡ଼ି ବନେଇକି ରଖିଥିଲି ସେଇଥିରୁ ବି ଟିକେ ପକାଇଦେଲି, ଭଲ ଟେଷ୍ଟ ଆସିବ ବୋଲି। ତ ଏସବୁ ଗୋଳେଇ ଦେଇ ସାରିଲା ପରେ ଏବେ ମୁଁ ଯାଉଛି ତାଙ୍କୁ ଭୋଗ ଆଉ ପାଦୁକା ସବୁ ଦେବି ହଜବେଣ୍ଡ ପାଇଁ। ଏବେ ଭୋଗ ସବୁ ବାଢ଼ିକି ରଖିଲିଣି ଦେଖନ୍ତୁ। ତ ତାଙ୍କୁ ଦେଇ ସାରିଲା ପରେ ଟିକେ ସାଇଡ଼୍ ଘରେ ମୁଁ ବାଣ୍ଟିବି, ତାପରେ ଯାଇକି ମୁଁ ପ୍ରସାଦ ଗ୍ରହଣ କରିବି। ଆଉ
ହାପି ସାବିତ୍ରୀ କୁହ ମତେ।
ହାପି ସାବିତ୍ରୀ।
ଏବେ ମୋ ଭଉଣୀ ଘରକୁ ଆସିଛି। ଏଇଟା ସାବିତ୍ରୀ ଆମେ କରିଥିଲୁ, ତ ଅଲରେଡ଼ି ମାନେ 2ଟା ଉପରେ ହେଇଗଲାଣି। ଆଉ ଏବେ ସେ ମୋ ଭଉଣୀ ମୋତେ ଡାକିଛି, ଆସ ଦିଦି, ମିଶିକି ଭୋଗ ଖାଇବା। ଏଇ ଦେଖ, ସେ ପ୍ରିପେୟାର କରୁଛି କେତେ ସୁନ୍ଦର ୟମି ୟମି ଶାଗୁ ଆଉ ସବୁ ଫଳ ପଡ଼ିଛି ସେଥିରେ। ଏଇଟା ମୋ ଭଉଣୀ ଏଇଠି ବସିଛି। ତାର ବ୍ଲଗ୍କୁ please like, share, comment, subscribe କରିଦେବେ। ଆଉ
ଦେଖ, ନିଅ।
Thank you.
ହେଇଛି ଭୋଗ, ଟେଷ୍ଟ କରିକି କୁହ।
ବହୁତ ବହୁତ ହି ସୁନ୍ଦର ଲାଗୁଛି। God bless you.
Thank you.
Archana, God bless you. ଏତେ ସୁନ୍ଦର ଭୋଗ ଦେଇଥିବାରୁ thank you. ଆମ ଦୁଇ ଜଣଙ୍କର ମେହେନ୍ଦି ଦେଖନ୍ତୁ, ଖୁବ୍ ସୁନ୍ଦର ହେଇଛି।
ଦେଖେଇବା।
ଏତେ ସୁନ୍ଦର ମେହେନ୍ଦି ଓଲଟେ।
ଦି ଜଣଙ୍କର matching matching dress.
Matching dress.
ଦେଖନ୍ତୁ, ପୁରା ମ୍ୟାଚିଂ। କୋଇନ୍ସିଡେନ୍ସ ହେଇଛି।
କୋଇନ୍ସିଡେନ୍ସ।
ସେ ପିନ୍ଧିକି ଆସିଛନ୍ତି, ମୁଁ ପିନ୍ଧିଛି।
ଏଇଟା ସମସ୍ତେ ଖାଉଥିବେ, ଆମେ ବି ଖାଉଛୁ।
Fruits.
Fruit. Wish you happy Savitri Vrat to all.
To all. କେତେ ଥକା ଲାଗୁଛି କହିଲେ। ଦିଦି ଆସିଥିଲେ ଆଉ ଦିଦି ମିଶିକି ଭୋଗ ଖାଉ, ଆମକୁ ଭଲ ଲାଗେ। ସବୁ ବର୍ଷ ପ୍ରାୟ ସେମିତି ଆମେ କରୁ, ତ ସେଇଟା ଗୋଟେ ଖୁସି ଲାଗେ। ଆଉ କ'ଣ, ସାଙ୍ଗ ହେଇକି ପୂଜା କରିବା, ସାଙ୍ଗ ହେଇକି ଭୋଗ ଖାଇବା, ସେଇଟା ଗୋଟେ ମାନେ ବଢ଼ିଆ ଲାଗେ। କିନ୍ତୁ ମାନେ ଏତେ ଥକା ଲାଗୁଛି ଆଉ ଏତେ ଦିନର ଯେଉଁ ମାନେ ଗରମ ଯେଉଁ ହେଉଛି, ଆଜି ଅବଶ୍ୟ ଖରା ବେଶୀ ହେଇନି, କାହିଁକିନା ଆମେ ଯେଉଁ ମନ୍ଦିର ଗଲୁ ନା, ବେଶୀ ଖରା ହେଇନି। ନହେଲେ ସବୁ ବର୍ଷ ଏତେ ଲାଇନ୍ କରିବାକୁ ପଡ଼େ ମନ୍ଦିରରେ, ପୁରା ଲାଇନ୍ରେ ଆମେ ପୁରା ଜଗିଥିବୁ ପୁରା ଘଣ୍ଟା ଘଣ୍ଟା। କିନ୍ତୁ ଏଥର ମାନେ ଆମେ ତ 7:30, 7:40 ବେଳକୁ ମନ୍ଦିର ଯାଇଥିଲୁ। ଆଉ ଯାହା ହଉ, ମନ୍ଦିର ଆମେ ଗଲାବେଳକୁ ବେଶୀ ଭିଡ଼ ନଥିଲା, ତାପରେ ପରେ କିନ୍ତୁ ଭିଡ଼ ବହୁତ ବଢ଼ିଗଲା। ତ ଯାହା ହଉ, ଆମେ ପୂଜା ଫୂଜା ସାରି ଦେଇକି ତ ଆସିଲୁ, କିନ୍ତୁ ଭୋଗ ଖାଇବାରେ ଲେଟ୍ ହେଲା ଯେହେତୁ ଆସିଲାଠୁ ହଜବେଣ୍ଡ ମାନେ ସେ ଗାଧେଇଲେ, ତାଙ୍କୁ ଟିକେ ପୂଜା ଇଏ କରିକି ତାଙ୍କୁ ମୁଣ୍ଡିଆ ଫୁଣ୍ଡିଆ ସମସ୍ତେ। ତ ପୁଅ ଖାଇଲା। ଆଉ ପୁଅର ତ ଏସବୁ ଜିନିଷ କିଛି ପସନ୍ଦ ନାହିଁ, ତାର ତରଭୁଜଟା ବହୁତ ଫେଭରାଇଟ୍, ତ ସେ ସେଗୁଡ଼ା ଖାଇବ, ମ୍ୟାଙ୍ଗୋ, ତରଭୁଜ। ଆଉ ତ ଦିଦିଙ୍କୁ ଡାକିଥିଲି, ତ ସାଙ୍ଗ ହେଇକି ଆମେ ଟିକେ ଭୋଗ ଖାଇଲୁ। ଆଉ ସିଏ ଏବେ ପଳେଇଲେ, ତ ମୁଁ ଭାବିଲି କି ଯାଉଛି ଶୋଇବି, କାହିଁକି ମୁଣ୍ଡ ବିନ୍ଧା ନା ଆଜି ବହୁତ ଧରିଛି, ପୁରା ମାଇଗ୍ରେନ୍ ଧରିଛି ମୋର। ତ ମାନେ ସକାଳୁ ଏତେ ଲେଟ୍ରେ ବ୍ରେକଫାଷ୍ଟ, ମାନେ ଆଜି ତ ବ୍ରେକଫାଷ୍ଟ ମାନେ ସେଇଟା ହିଁ ମାନେ ବ୍ରେକଫାଷ୍ଟ ଆଉ ଲଞ୍ଚ ମାନେ ସବୁ ହେଉଛି ଏବେ, କାହିଁକିନା ମୁଁ ଏବେ ତ ଆଉ କିଛି ଖାଇବାର ନାହିଁ। ତ ସକାଳୁ 5ଟା ବେଳୁ ଉଠିଲିଣି, ଭାବନ୍ତୁ କେତେ ଗ୍ୟାପ୍ ହେଲାଣି। ଆଉ ଭୋଗ ଭୋଗି ଖାଇସାରିଲା ପରେ ତ ଏବେ ତ ମୁଣ୍ଡ ମୋର ଧରିଛି ପୁରା, ଏପଟେ ରାଇଟ୍ ସାଇଡ଼୍ଟା ପୁରା ବିନ୍ଧା ଧରିଛି, ପୁରା ପୁରା ଗୋଟେ ଫାଳ ପୁରା ମୁଣ୍ଡ ବିନ୍ଧା ଧରିଛି, ମାନେ ବହୁତ ବିନ୍ଧା ହେଉଛି, ବହୁତ ବିନ୍ଧା ହେଉଛି। ତ ଯାହା ହଉ, ମୁଁ ଭିଡ଼ିଓଟାକୁ ମାନେ ଭାବିଲି ଯାଉଛି ରଖିଦେବି, ବଟ୍ ମୋତେ ମାନେ ସାମ୍ନାରେ ଏଗୁଡ଼ା ରଖିଥିଲି ତ ପୁଣି ମନେ ପଡ଼ିଲା। ଆଉ ଦୁଇଟା ମୁଁ ଡ୍ରେସ୍ ନା ଆମାଜନରୁ କିଣିଛି, ଦେଖନ୍ତୁ, ମାନେ ବହୁତ ସୁନ୍ଦର ହେଇଛି ଡ୍ରେସ୍ ଗୁଡ଼ା। ଆଉ ମୁଁ ନ ଦେଖିକି ଆଉ ରହିପାରିଲିନି, କାହିଁକିନା ଆଗକୁ ମୁଁ ଏଗୁଡ଼ା ପିନ୍ଧିବି ନା, ତ ମୁଁ ସେଥିପାଇଁ ଭାବିଲି କି ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ଟିକେ କ୍ୟାମେରାଟା ଦୂରକୁ ରଖୁଛି। ଆଉ ମାନେ ସାଇଡ଼୍ରେ ମୁଁ ଫଟୋ, ସରି, ଭିଡ଼ିଓ ବି ଛାଡ଼ିଦେବି କେମିତି ଲାଗୁଛି ଡ୍ରେସ୍ଟା, ବଟ୍ ଏବେ ଖାଲି ଦେଖେଇ ଦେଉଛି। ଏଇଟା ହେଉଛି ଦେଖନ୍ତୁ, ମାନେ କଟନ୍ର ଡ୍ରେସ୍ଟା, ବିବାର ଅଛି। ଆଉ ବଢ଼ିଆ, ଦେଖନ୍ତୁ, ଏଠି ବିବା ଲେଖା ହେଇଛି। ବିବାର ଡ୍ରେସ୍ଟା ଏଇଟା ଆକ୍ଚୁଆଲି 1600 ନା କେତେ ଲେଖା ହେଇଛି, ହଁ, 1999, 2000ର ଡ୍ରେସ୍ଟା ଲେଖା ହେଇଛି, ତାର ପ୍ରିଣ୍ଟ ଅଛି 2000। ବଟ୍ ମୋତେ ଏଇଟା ନା ବହୁତ ମାନେ ଶସ୍ତା ପ୍ରାଇସ୍ରେ ମିଳିଗଲା, କାହିଁକିନା ଆମାଜନରେ ଯେତେବେଳେ ସେଲ୍ ଥିଲା ନା, ମୁଁ ସେତେବେଳେ ସାଙ୍ଗେ ସାଙ୍ଗେ ମୋ ନଜରକୁ ଆସିଗଲା, ତ ମୁଁ ସାଙ୍ଗେ ସାଙ୍ଗେ ତାକୁ ଅର୍ଡ଼ର କରିଦେଲି। ତ ମୋତେ ବହୁତ ଶସ୍ତାରେ ମିଳିଗଲା। କେତେ ପ୍ରାଇସ୍ରେ ମିଳିଗଲା ଏକ୍ଜାକ୍ଟଲି ମନେ ପଡ଼ୁନି, ଆପଣମାନେ ଦେଖିଦେବେ ସାଇଡ଼୍ରେ କେତେ ମୁଁ ମାନେ କେତେ କିଣିଥିଲି, ମୁଁ ପ୍ରାଇସ୍ଟା ଲେଖିଦେବି। ବଟ୍ ୟାର ବିବାର ତ ଡ୍ରେସ୍ ଆପଣମାନେ ଜାଣିଛନ୍ତି କେତେ କଷ୍ଟଲି ଆସେ। ତ ଆଗରୁ ବି ମୋ ପାଖରେ ବିବାର ଡ୍ରେସ୍ ଅଛି, ତ ମୁଁ ଜାଣିଛି ସେଥିପାଇଁ ବହୁତ କଷ୍ଟଲି ଆସେ। ତ ମୁଁ ସେଥିପାଇଁ ଯେତେବେଳେ ବିବାର ଦେଖିଥିଲି ଏତେ କମ୍ ପ୍ରାଇସ୍ରେ, ତ ମୁଁ ମାନେ ଭାବିଲି କି ଜଲ୍ଦି ମୁଁ ଅର୍ଡ଼ର କରିଦିଏ। ତ ଏଇଟା ଦେଖନ୍ତୁ କେତେ ସୁନ୍ଦର ପ୍ରିଣ୍ଟ ହେଇଛି। ଏଇଟା ପ୍ରିଣ୍ଟଟା ଆପଣଙ୍କୁ ଲାଗିବ କି ଏମ୍ବ୍ରଏଡ଼ରୀ, ବଟ୍ ପ୍ରିଣ୍ଟଟା କଟନ୍ ଉପରେ ପ୍ରିଣ୍ଟ ହେଇଛି। ଆଉ ଏମିତି ଡ୍ରେସ୍ ଅଛି ଦେଖନ୍ତୁ, ଏଇଟା ତଳର ଏମିତି ଡିଜାଇନଟା ସାଇଡ଼୍ରେ ଆପଣମାନେ। ଆଉ ଏଇଟା ହେଉଛି ନା କଟନ୍ଟା, ଆପଣଙ୍କୁ ଖରାଦିନରେ ତ କଟନ୍ ମାନେ ବହୁତ ମାନେ ବଢ଼ିଆ ଲାଗେ। ଏଇ ଡ୍ରେସ୍ଟା ବି ଯେଉଁ ପିନ୍ଧିଛି ନା, ଏଇଟା ହେଉଛି ରେୟନ୍ କଟନ୍ଟା, ରେୟନ୍ କଟନ୍ ମିକ୍ସଟା ବହୁତ କମ୍ଫର୍ଟେବୁଲ୍ ଲାଗୁଛି, କାହିଁକିନା ଗରମ ଦିନରେ ସ୍ଲିଭ୍ ଏଇଟା ବି ଦେଇଛି, ସ୍ଲିଭ୍ ଦେଇଛି ଭିତରେ।
ଦେଖିଥିବେ ମୋର ଯେଉଁ ଫ୍ଲିପକାର୍ଟ ଭିଡ଼ିଓରେ ମୁଁ ଏଇ ଡ୍ରେସ୍ଟା ଆପଣମାନଙ୍କୁ ଦେଖେଇଛି ନା, କୁର୍ତ୍ତୀଟା ସେୟାର କରିଛି। ଏଇଟା ବି ବହୁତ କମ୍ଫର୍ଟେବୁଲ୍ ଅଛି, ଆପଣମାନେ ନେଇପାରିବେ। ବଟ୍ ଏଇଟା ହେଉଛି, ଏଇଟା ବି ପୁରା କଟନ୍ଟା ଆଉ ବହୁତ କମ୍ଫର୍ଟେବୁଲ୍। ୟାର ସ୍ଲିଭ୍ଟା ବଢ଼ିଆ ଡିଜାଇନ୍ ଦେଇଛି, ଦେଖନ୍ତୁ। ତାର ସ୍ଲିଭ୍ଟା ବି ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ଦେଖନ୍ତୁ, ଏଇଟା ତାର ଗୋଟେ ବଢ଼ିଆ, ଏଇଟା କିନ୍ତୁ ସୂତାରେ କାମ ହେଇଛି, ସୂତାରେ ପଟି ଯେଉଁ ହେଇଛି, ବଢ଼ିଆ ଲାଗୁଛି। ତ ଆଉ ବ୍ୟାକ୍ଟା ତାର ଏମିତି ଷ୍ଟାଇଲ୍ ଅଛି। ବ୍ୟାକ୍ଟା ଏମିତି ଗୋଟେ ହୁକ୍ ଦେଇଛି, ଏଇଟା ଓପନ୍ ହେଇପାରିବ ହୁକ୍ଟା। ତ ଏଇଟା ତ ବହୁତ ବଢ଼ିଆ ଲାଗିବ। ଏଇଟା ବହୁତ ମାନେ ବହୁତ ରେଡ୍ ନାହିଁ, ଟିକେ କମ୍ ରେଡ୍, ବଢ଼ିଆ ଲାଗୁଛି କଲର୍ଟା, ପିଚ୍ ରେଡ୍ ଏମିତି ମିକ୍ସ କଲର୍ଟା ଗୋଟେ। ତ ଇଏ ଫାଷ୍ଟ ଡ୍ରେସ୍। ଆଉ ଗୋଟେ ବି ମୁଁ ଦେଖନ୍ତୁ, ଏଇଟାକୁ କ'ଣ କୁହନ୍ତି, ଏଇଟା ଗୋଟେ ଗାଉନଟା କିଣିଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା ତା ପ୍ରିଣ୍ଟଟା, ତାର ହ୍ୟାଣ୍ଡଟା ଦେଖନ୍ତୁ, ଏଇଠି ପମ୍ପମ୍ ଗୁଡ଼ା ଲାଗିଛି, ତ ବହୁତ ସୁନ୍ଦର ଲାଗୁଛି ନା। ପମ୍ପମ୍ ଲାଗିଥିଲେ କିନ୍ତୁ ଆକ୍ଚୁଆଲି ବହୁତ ଡ୍ରେସ୍ ଗୁଡ଼ା ସୁନ୍ଦର ଲାଗେ। ଏ ଯେଉଁ ଏମିତି ଆସିବ କାନ୍ଧ, ତ ସାଇଡ଼୍ରେ ଭିଡ଼ିଓ ଆପଣମାନେ ଦେଖୁଥିବେ, ଦେଖନ୍ତୁ କେମିତି ଲାଗୁଛି ଷ୍ଟାଇଲଟା। ଆଉ ପୁରା ଗାଉନଟା ୟାର ତ ଆଗ ପଛ ସେମ୍ ରହୁଛି, ଏତିକି ଏମିତି କାନ୍ଧରୁ ଆସିବ, ତ ବହୁତ ବଢ଼ିଆ। ଏଇଟା ପୁରା ଗାଉନଟା ଲଙ୍ଗଟା ପୁରା ତଳ ଯାଏ। ଆଉ ୟାର ପ୍ରିଣ୍ଟ ତ ଏମିତି ଦେଖିଲେ, ଆଉ ଇଏ ବି ପୁରା ପିଓର କଟନ୍। ଆଉ ୟାର ବି ପ୍ରାଇସ୍ ମୁଁ କେତେରେ କିଣିଥିଲି ଆଉ ତାର ଲିଙ୍କ୍ ବି ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ମୋତେ ବହୁତ ହି ବଢ଼ିଆ ଲାଗିଲା ଏଇ ଦୁଇଟାଙ୍କ ଡ୍ରେସ୍ ବହୁତ। ତ ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଏଇଠି ମୁଁ ଏଣ୍ଡ କରିବି, କାହିଁକିନା ଆଉ ପେସେନ୍ସ ନାହିଁ ଭିଡ଼ିଓକୁ ମୋର ଲମ୍ବା କରିବାର, କାହିଁକିନା ମୋତେ ତ ଆଉ କିଛି ଆଜି ରୋଷେଇବାସ କରିବାର ନାହିଁ, ଯାହା ମୁଁ ଦେଖେଇଲି। ଆଉ ହଜବେଣ୍ଡ ମାନେ ସେମାନେ ତ ପଖାଳ ପଖାଳ ମାନେ ସେମାନେ ସବୁ ଖାଇଲେ, ଭଜା ଭଜା ଏମିତି। ମୋର ତ କିଛି ଖାଇବାର ନାହିଁ, ଏଇ ଭୋଗକୁ ହିଁ ଖାଇବି ମୁଁ, ରାତିରେ ବି ସେଇଆ ଖାଇବି। ଦିଦି ଡାକିଛନ୍ତି ତାଙ୍କ ଘରକୁ ରାତିରେ ଭୋଗ ଖାଇବାକୁ, ତ ଆମେ ସେଇଠି ଏନ୍ଜୟ କରିବୁ। ତ ମୁଁ ଆଉ ଭିଡ଼ିଓକୁ କାହିଁକି ଲମ୍ବା କରିବି, ତ ଆଜିର ଭିଡ଼ିଓ ମୁଁ ଏଇଠି ରଖୁଛି। ଆଉ ଆମର ପୂଜାର ଭିଡ଼ିଓ ଆଉ କେମିତି କ'ଣ ସବୁ ଲାଗିଲା ଆପଣମାନେ ନିଶ୍ଚୟ ମୋତେ ଜଣାଇବେ। ତ ଆଜି ପାଇଁ ରହୁଛି, ବାଏ ବାଏ, ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆଉ ବଢ଼ିଆ ବ୍ଲଗ୍ ଆପଣମାନଙ୍କ ପାଇଁ ନେକ୍ସଟ ମୁଁ ନେଇକି ଆସିବି। ତ ଆଜି ପାଇଁ bye bye, love you all.